ଯେତେବେଳେ ରୁକ୍ମିଣୀଙ୍କର ବିଭାଘର ସ୍ଥିର ହୋଇଯାଇଛି ଶିଶୁପାଳଙ୍କ ସହିତ, ଆଉ ବରକୁ ବରଣ କରିବା ପାଇଁ ରୁକ୍ମଣ ବାହାରି ଯାଇଛନ୍ତି, ସେତେବେଳେ ମୁଦୁସୁଲି ଆସି ଖବର ଦେଇଛନ୍ତି ରୁକ୍ମିଣୀକି ଯେ ରୁକ୍ମିଣୀ, ତୁମର ବିଭାଘର ସ୍ଥିର ହୋଇଯାଇଛି, ତୁମ ଭାଇ ରୁକ୍ମଣ ବରକୁ ବରଣ କରିବା ପାଇଁ ଯାଇଛନ୍ତି। ଏ କଥାକୁ ଶୁଣି ପଚାରୁଛନ୍ତି ଯେ କାହା ସହିତ ମୋର ଭାଇ ବିଭାଘର ସ୍ଥିର କରିଛନ୍ତି? ସେତେବେଳେ ମୁଦୁସୁଲି କହୁଛନ୍ତି, ମା ରୁକ୍ମିଣୀ, ତୁମର ବିଭାଘର ଏକ ସୁନ୍ଦର ରାଜକୁମାର ସହିତ ହେଇଛି, ଯାହାଙ୍କର ନାମ ହେଉଛି ରୁକ୍ମଣ। ଏ କଥାକୁ ଶୁଣିଲା ପରେ ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା, ଆଖିରୁ ଧାର ଧାର ଲୁହ ବହିଗଲା, ସେଇଠି ମୁଣ୍ଡଟାକୁ କଚାଡ଼ି ଦେଲେ। ଯେତେବେଳେ କାନ୍ଦି କାନ୍ଦି ବେହାଲ ହେଇଯାଉଛନ୍ତି, ସେତେବେଳେ ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ରୁକ୍ମିଣୀ କହୁଛନ୍ତି, ଏ ସାରା ସଂସାରରେ ମୋର ହାତ ଧରିବା ବାଲା ମୋତେ କେହି ବି ଦେଖାଯାଉନାହାନ୍ତି, ସମସ୍ତେ ଦେଖାଯାଉଛନ୍ତି ଯେମିତି ମୋର ସେବକାରୀ, ଆଉ ସେମାନଙ୍କ ସହିତ ମୁଁ କେବେ ବିବାହ କରିପାରିବିନି। ଯଦି ମୋର ବର ହେବେ ତାହେଲେ ସ୍ୱୟଂ ନାରାୟଣ ହିଁ ମୋର ବର ହେବେ। ଏ କଥା ଭାବୁଛନ୍ତି। ଯେତେବେଳେ କାନ୍ଦି କାନ୍ଦି ବେହାଲ ହେଇଯାଉଛନ୍ତି, ସେତେବେଳେ ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ମା ସତ୍ୟବତୀ ଏବଂ ରାଜା ଭୀଷ୍ମକ ସମସ୍ତେ ଆସି ବୁଝାଉଛନ୍ତି। ଭୀଷ୍ମକ ରାଜା କହୁଛନ୍ତି, ମାରେ, ମୋର ବି ଇଚ୍ଛା ନାହିଁ ଜଣେ ସେବକାରୀକି ଯିଏ ମୋର ସେବା କରେ ମୁଁ ତାକୁ ମୋ ଝିଅକୁ ସମର୍ପଣ କରିବି। ତେଣୁ ମୋର ମଧ୍ୟ ଇଚ୍ଛା ନାହିଁ, ହେଲେ କ'ଣ କରିବା ମା, ଯେତେବେଳେ କପାଳରେ ଲେଖାଯାଇଛି, କପାଳ ଲିଖନ କେହି କରିବ ଆନ, ତେଣୁ ଭାଗ୍ୟର ଲେଖାକୁ କେହି ଲିଭେଇ ପାରିବେନି ରେ ମା। ଯଦି ତୋ ଭାଗ୍ୟରେ ଶିଶୁପାଳ ହିଁ ବର ଥାଏ, ତାହେଲେ ସେ ହିଁ ତୋର ବର ହେବ। ତେଣୁ ବଡ଼ ଭାଇର କଥାକୁ ଟାଳିବାର ଶକ୍ତି ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, କାରଣ ସେ ଯେମିତି କ୍ରୋଧୀ, ସେ କେବେ ଏହା ସହିବନି। ତେଣୁ ମାରେ, ତୁ ଗୋଟେ କାମ କର, ତୁ ସେଇ ମାଆଙ୍କୁ ହିଁ ଡାକ, ସେ ମା ହିଁ ସବୁ ଠିକ୍ କରିଦେବେ। ଏ କଥା ଶୁଣି ତାଙ୍କର ଇଷ୍ଟ ଦେବୀ ମା ଦୁର୍ଗାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ରୁକ୍ମିଣୀ। ମୁଣ୍ଡ ବାଡ଼େଇ ଦେଉଛନ୍ତି ରୁକ୍ମିଣୀ, କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି ମାଆଙ୍କ ପାଖରେ। ଜୟ ଜୟ ଦୁର୍ଗା ମାଗ, ଜୟ ଭଦ୍ରକାଳୀ, ରକ୍ଷିଣୀ ଭକ୍ଷିଣୀ ଚଣ୍ଡୀ ଚାମୁଣ୍ଡା ବେତାଳୀ।
ରକ୍ଷିଣୀ ଭକ୍ଷିଣୀ ଚଣ୍ଡୀ ଚାମୁଣ୍ଡା ବେତାଳୀ, ରକ୍ଷିଣୀ ଭକ୍ଷିଣୀ ଚଣ୍ଡୀ ଚାମୁଣ୍ଡା ବେତାଳୀ।
ଯୋଗ ମୁଦ୍ରା ଜ୍ଞାନ ରୂପା ଦୁର୍ଗତି ତାରିଣୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁଇ ଠାକୁରାଣୀ।
ଅଶେଷ କୋଟି ବ୍ରହ୍ମାଣ୍ଡେ ତୁହି ଠାକୁରାଣୀ, ଅଶେଷ କୋଟି ବ୍ରହ୍ମାଣ୍ଡେ ତୁହି ଠାକୁରାଣୀ।
ତ୍ରିପୁର ମୋହିନୀ ମାଗୋ, ତୁ ସର୍ବମଙ୍ଗଳା, କରେ ଖଣ୍ଡା ଖରପରତ ଗଳେ ମୁଣ୍ଡମାଳା।
କରେ ଖଣ୍ଡା ଖପରତ ଗଳେ ମୁଣ୍ଡମାଳା, କରେ ଖଣ୍ଡା